ଚିକେନ ହଉଛି, ଆସ ଦେଖିବ।
ଆସନ୍ତୁ ଦେଖିବ କହୁନୁ, ଆସନ୍ତୁ ଦେଖିବ।
ଏକଦମ କମ୍ ମସଲା ଦେଇଯିବା, ମସଲା ଖାଇବନି। ମୁଁ ବି ମସଲା ମୋର କମ, ମୁଁ ସେଇଟା ରୋଷେଇ କଲେ ମୋର ଜମା ମସଲା ପଡ଼ିବନି।
ଇଏ ବି ମନା କରୁଥିଲେ।
ନା, ମୋର ରୋଷେଇ ତ ମୋର ପ୍ରଥମରୁ ବିନା ରୋଷେଇ କଲେ।
ଚିକେନ କରିଥିଲେ ବଢିଆ ହେଇଥିଲା।
ସେ ଜାଳଟା ଜଳୁନି ଯେ।
ସେ ଜଳୁ, ସେ ଦୁକୁ ଦୁକୁ ଜଳୁ।
ନା ମ, ଧୁକୁ ଧୁକୁ ହେଇ ଜଳିଲେ କେତେବେଳେ ରୋଷେଇ ହବ?
ଚିକେନ ହବ, ଅନୁ ଖାଇବ। ଏଇ ଧୁଆ ପଇଲା, ସେପଟକୁ ଚାଲ।
ଟିକିବୁ।
ବାପାଙ୍କ ଘରକୁ ଆ।
ମୁଁ ଜାଣିନି। ଏ ଇଏ ଗେଲୁ, ସେ ଲୁଣ ଡବାଟା ଦେଲୁ, ଲୁଣ ଡବା। 50 ଟଙ୍କା ମୋ ପାଖରେ ଥିଲା, ମଦ ପିନ୍ଧିଲି।
ଡାଲଚିନି ଅଏଲରେ ପଡ଼ିଥାନ୍ତା।
ହଁ, ପକେଇ ଦେଲେ ହବ।
ଡାଲଚିନି କାହିଁ ପକେଇବୁ? ସେମିତି ଗୋଟା
ସେ ଅଏଲରେ ପଡ଼ିଥାନ୍ତା।
ଝିଅ ଉଠିଯା।
ଆଉ ମରିଚ ପକାଅନି, ମରିଚ ପକାଅନି।
ବ୍ଲାକ୍ ପେପର ଟିକେ ପକେଇଲେ ଭଲ ନା, ଟିକେ ମାର ଗୋଟେ ଦିଟା।
ଅଏଲରେ ପଡ଼ିଥିଲେ।
କଞ୍ଚା ଲଙ୍କା ଗୋଟା କଞ୍ଚା ଲଙ୍କା ଆଣେ।
Black pepper salt.
ହେଲାଣି, ଘଣ୍ଟା ହେଲାଣି, ମୁଁ କହୁଛି ବେନ୍ଧାରେ ତଳୁ କୁଆଡ଼େ ସରିଲାଣି। କଲମ ତ ଗୋଟେ କଥା, ନା ନା, ସେ ଆସିଲେ କରିବ, ତମେ ଯାଅ ଶୋଇବ ଦେଖି ବସିଗଲୁ ଭଲ କିରି।
ଏତେ ଆଳୁ କୋଉଠି ତରକାରୀ ହବ?
ପକା ପକା, ବାପା ଗୋଳା, ବାପା ଗୋଳା।
ସେ
ଭାଉଜ ହେଇଗଲା, ତମେ ଗୋଳଉନ, ଏ ତାତି ଯିବ ପରା।
ତମେ ଗୋଳା। ତମେ ଗୋଳାଅ।
ଆଉ ଥାଉ, କାହିଁ କ'ଣ ଦରକାର? ସେ ରହ ଟିକେ, ପାଣିଟା ମରିନି, କିଛି ବ୍ୟସ୍ତ ନାହିଁ। ହଉ, ଦବୁ ଟିକେ ହଳଦୀ, ହଳଦୀ ଦେ। ଦେ, ଭାଜି ଦେ।
ରୁହ, ଟିକେ କଷି ହେଇଯାଉ, ଲଙ୍କା ହଳଦୀ।
ଏଇ ଶୁଣବେ, ସିଧା ସିଧା, 4 ଖଣ୍ଡ ହବ, 4 ଖଣ୍ଡ ହବ। ଏଇ ଏଇଟା।
ଆରେ, ଅଦାଟା ପକେଇଦେଲ ଆଉ ମତେ ଟିକେ ଡାକିଲିନି ଏଡ଼େ ବା, ମୁଁ ତାର ସିଆଡ଼େ।
ଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଲି। ଲଙ୍କା ଗୁଣ୍ଡ ବୋଲେ ପାଣି ଆଣ, ପାଣି ବଟା ପାଣି। ହଁ, ଠିକ। ତୁ ଦଉନୁ ଆଣିକି ଦେଲେ ନା ହବନି।
ତେଲ ପଇଲା, ଗୋଟା ମସଲା ପଇଲା, ଚିନି ଟିକେ ପଇଲା, ତାପରେ ପିଆଜ ପଇଲା, ଅଦା ରସୁଣ ବି ପଡ଼ିଲା।
ଅଦା ରସୁଣ ପେଷ୍ଟ ପଡ଼ିଲା।
ହଁ, ଅଦା ରସୁଣ ପେଷ୍ଟ ପଡ଼ିଲା।
ମାଛ ଜାଣିକି ଆମେ ଏଇନା କଷା କଷି ବୋଲି ଖାଇବୁନି।
ଆରେ, ଟିକେ ଲୁଣ ପକାଅ।
ପଡ଼ିବ କି ନ ପଡ଼ିବ ଦେ।
ଆଉ ଦିଅ, ପାଣି ହବ ଟିକେ ଝୋଳ।
ହଉଛି। ଏଠି ଲୁଣ ପଡ଼ିଲା।
କଣ ପକେଇଲୁ? ସେଟା ପକେଇଲୁ, ଏଠି ପକେଇଦେଲୁ ତରେ ୟାଠୁ ବେଶୀ ପକେଇଲୁ। ହଁ, ଭଲ, ଠିକ।
ବୋଉ।
ଚିକେନରେ ପଡ଼ିଛି ବା, ଆରେ ବା, ଅଧିକା ହେଇଯିବ।
ନା, କିଛି ହବନି। ହଳଦୀ ଗୁଣ୍ଡ ପଡ଼ିଲା।
ଅଧା ଅଧା, ବାସ୍ ବାସ୍, ହଁ।
ଦେଖନ୍ତୁ ମୋ ବାପାର ଟେକ୍ନିକ୍। ୱାଓ! ବାପା ମୋ ଲଙ୍କା ଗୁଣ୍ଡ।
ସବୁ ଜାଗା ଦେଇଦେଲେ
ଆଲୋ ବୋଉ, ଲଙ୍କା ଗୁଣ୍ଡ କଣ ନାହିଁ କିଲୋ?
ପକା ପକା, ସବୁ ପକା, ସବୁ ପକା, ସବୁ ପକା।
ଦେଖନ୍ତୁ, ଲଙ୍କା ଗୁଣ୍ଡ ପଡ଼ିଲା ଏବେ।
ଆହୁରି ପଡ଼ିବ।
ଆଉ ଟିକେ ପଡ଼ିବ। ସବୁ ପୁରା ଲଙ୍କା ଗୁଣ୍ଡ ଟିକେ ଆଉ ଆଣେ, ଆଉ କଞ୍ଚା ଲଙ୍କା ଆଣିବୁ, କଞ୍ଚା ଲଙ୍କା ସାତ ଆଠଟା ଖଣ୍ଡେ ଆଣେ।
କଞ୍ଚା ଲଙ୍କା କଷିଲା ବେଳେ ପକେଇବା।
ନାଇଁ।
ମତେ କରୁଛ ନା କଣ? ମୁଁ ଆଉ ପକା, ଆଉ।
ଉଡ଼ିବ, ଆସ୍ତେ ତଳକୁ କରି କର।
ଯା।
କଞ୍ଚା ଲଙ୍କା ଆଣେ।
କଞ୍ଚା ଲଙ୍କା ଆଣି। ଆଳୁ ତୋର ଭଜା ହେଲା।
ନା, ସେ ଛିଣ୍ଡିଆ ହବ ଇଏ ନାଡ଼।
ଜମା କୋଉଠି ଫଟାନା, କିଛି ଫଟାନା।
କଞ୍ଚା ଲଙ୍କା ପଡ଼ିଲା।
ରହିବ କାହିଁ? ରାଗ ଯାହାର ଦରକାର ସେ ଫଟେଇକି ତାର ଖାଇବ।
ସିଏ ବାପା, ତମେ କଣ୍ଟ୍ରାକ୍ଟ କଲାବେଳେ କେତେ ସବୁ ରୋଷେଇବାସ କୋଉଠି ସବୁ କରିଛ ଟିକେ କହିଲ? ହଁ, ମଙ୍ଗଳାରେ ସବୁଠି ରୋଷେଇ କର, ଚିକେନ, ମଟନ, ମାଛ ସବୁ କର ନା? ହଁ, ତୁ ଜନ୍ମ ହେଇନଥିଲୁ। ଦେଖନ୍ତୁ କେମିତି ରାଗିକି କେମିତି ଇଏ କରୁଛି, ମୋ ପାଇଁ କିଛି ଆଣୁନି।
କଙ୍କଡ଼ା ଆଣିଛୁ ଆମେ, 5 କିଲୋ କଙ୍କଡ଼ା ଆଣିଛୁ।
ହଁ, ତାପରେ 5 କିଲିଆ କଙ୍କଡ଼ା। ଆଉ ମନେ ଅଛି, ବାଦଲ ସାର୍ଙ୍କୁ କହିଥିଲ ହଉଛି ଦବ ବୋଲି ରାମଚଣ୍ଡୀ ରୋଷେଇ କରିକି? ହଁ, କ'ଣ ରୋଷେଇ କରିକି ଦବ ବୋଲି କହୁଥିଲ?
ମାଛ, ମାଛ, ମାଛ ପୋଡ଼ା।
ସବୁ କହିଥିଲି, ଆଉ ତମେ ନିମନ୍ତ୍ରଣ କଲନି? ହଁ।
ସେ କଣ କହିଲେ?
ସେ ପୁରା ଖୁସି।
ରାମଚଣ୍ଡୀ କାଲି ଭଲ ଯିବା।
କହିଲେ କୋଉଠି ଦବ ନା? କହିଲେ କୋଉଠି ଦବ? ବାପା କହିଲେ ତାହେଲେ ରାମଚଣ୍ଡୀ କରିବା ନା, ଆଉ ତାହେଲେ ଆଉ ନା ମୁଁ
ହଁ, ଦିଅ ଆଳୁ ଆଣ।
ଚିକେନଟା କ'ଣ ପଡ଼ିବେ?
ଧୁଆ ହେଇଛି।
କ'ଣ ପୋଡ଼ା ହବ?
ମଟନ ଭଳିଆ ଆଳୁ କାଟିଲ, ଏ ଚିକେନ।
ସେ ହବ ହବ, ନା ନା, ସେ ହବ, ସିଝିଯିବ।
ଅନ୍ୟ ତେଲ ଛିଟିକି ପଡୁଛି ଯା।
କଣ ମଟନଟା ପୋଡ଼ି ଦଉନ? ଏ ଆଳୁ ପକେଇ ନେଲା। ତାପରେ ରୂପା ଦିଦି, ରୂପା ଦିଦି ଏଇନା ଗାଧେଇଲୁ, ପଚାରେ ଉଠି, ପଚାରେ ଉଠି, ଭିଡିଓ ପଚାରେ। ଲଗେଇଲୁ, ସେଇଟା ଗୋଟେ କରିଥାନ୍ତି, ନେଇଗଲୁ। ମୁଁ ଏପଟେ ଝିଅକୁ ନେଇଛି, ବୋଉକୁ ନେଇଛି, ଆଉ କରିପାରିବିନି। ଇଏ ଗୋଟେ ଷ୍ଟାଇଲରେ ସିଗାରେଟ, ସିଗାରେଟ ଅନା ବାବା ଟିକେ। ସିଏ ହଲୁଛି ଆଉ।
କଣ?
ବାଇଆ ହେଇଗଲେ ଏଇଠି।
ଆମେ ଭାବୁଛୁ କଣ ଜୋରେ କାଟୁନି।
ମମି, ମମି ପୁରା ଆସ୍ତେ ଆସ୍ତେ। ଏଇଟା ସିଧୁ ହଲିଲା ଦେଖ। ବାପା, ହରିଣକୁ କୋଉଦିନ ଗୋଟେ ଗାଧେଇବା। ହଁ, ଗୋଟେ 5 ଟଙ୍କିଆ ଲାଇଫ୍ ସାବୁନ ଆଣିକିରି, ଲାଇଫ୍ ଆଣିକି ଗାଧେଇ ଦେବା। ପାଣି ଫାଣି ସୁବିଧା ଅଛି ତ? ହଁ, ତମର ମୋର କରିବା ଆଉ।
ଠିକ ଅଛି, ତୁମେ ଲାଇନରେ ଥାଅ, ମୁଁ ଲଗାଉଛି ହେଲା, ଆଡ୍ କରୁଛି ଦୁଇଟା ଦେଖନ୍ତୁ। ହ୍ୟାଲୋ ବାବୁ, ତୁମେ ପାର୍ଲରରେ କି? ହ୍ୟାଲୋ, ମୁଁ କହିଲି ପାର୍ଲରରେ ଯୋଉ ଜଣେ ମେଡିସିନ ଯଦି ଛାଡ଼ିକି ଯାଇଛନ୍ତି କି? ହଁ, ବେସିନ୍ ପାଖରେ ଯୋଉ ଚେୟାର ଥୁଆ ହେଇଛି, ସେ ଦେଖିଲେ ସେପଟକୁ ଗଳି ଯାଇଥିବ କି କ'ଣ? ନହେଲେ ତମେ ଆଉ ତାହେଲେ କୋଉଠି ଛାଡ଼ିଛ? ହଁ, ଚିକେନ କଷା ଆଣ।
ଦେଖନ୍ତୁ, ଆମର 4 କିଲୋ ଚିକେନ ଆସିଛି। ବାବା, କେତେ କିଲୋ ଚିକେନ? 4 କିଲୋ। ଓକେ। ବାପା, ହାଣ୍ଡି ଆଉ କିଛି ହବନି। ଦେଖ, ହଁ, କରାଟ। ଆରେ ବାପାରେ, ତମେ ତ ଆଣିଥିବ ତିନିଟା କରାଟ, ଆଉ କରାଟ ମୋର କ'ଣ?
ସେଟା ନେଇଯା, ମାମାଙ୍କୁ ଦେଇଦେବ, ଗରମ କରିଦେବ, ଇଣ୍ଡକ୍ସନରେ ବସେଇଦେବ ଗରମ।
ହଁ।
ଭଲ କି ଧରେ।
ଚିକେନ ପକା, ଚିକେନ ପକା।
ବାବା, ପକଉନା।
ବାପା ପକା। ହଁ, ଆସ୍ତେ ଆସ୍ତେ, ଏଇଆଡ଼େ ପଡ଼ିବ। ହେଇଗଲା, ଗଲା।
ଆରେ, ତମେ ଗୋଟେ ପକେଇ ଦିଅ।
ଧୋଇ ଦିଅ।
କ'ଣ ହେଲା? ହଁ, ହଉ, ପାଣି ପୁରା ଦେହରେ।
ଇଏ ନା କଷିବ ଗୋଟେ ମାଂସଟା।
ହଁ, ଡେକ୍ଚିରେ ନେଇଯା, ସେଥିରେ ମସଲା ଗୁଡ଼ା। ହଁ, ଭଲ କି ମସଲା ଦେଇଛ, ମସଲା କମିଯିବ ବହୁତ।
ମସଲା କମିଛି, ମସଲା ତ କମିଛି।
ବହୁତ କମିଛି, ଆଉ କିଛି ମସଲା ଦରକାର ଥିବ।
ନା ନା, ସବୁ ରେଡି, ତୁ ଖାଲି ସେମିତି କରିଦବୁ।
ସେଥିରେ କଷିବ।
ଟିକେ ସିଝିଗଲେ ସେ ମନକୁ ତାଇ।
ପାଣି ଜମା ବାହାରିବନି। ଆମେ ସବୁ ଧୋଇକି ତାକୁ
ଯୋଉ ରସ ଭାତ ଇଏ ବା କ'ଣ ସେଟା, ସେଇଟା ହବନି। ଭାତ ଯୋଉ ଦେଖା ହୁଏ ରସଟା ଗୋଟେ। ହଁ। ଫୁଲ ବୋଉ କାଲି କହୁଛି ପାଳଭୂତ।
ଏଇନା କରବା।
ଟାକି ଅଛି। ଏ ଲକି ଭାଉଜ, ଲକି ଭାଉଜ ଭାଇ, ଆସୁନ ଟିକେ ଗୋଳେଇବ। ଲକି ଭାଉଜ।
ବାସ୍ନା ହଉଛି।
ଏଇ ଆଣେ ଆଣେ। କେମିତି କେମିତି କର ଟିକେ। ଏ ତମ ସିଧୁ ନେଇକି ବୁଣେଇଛି।
ମୁଁ କାଇଁ ସବୁ ଲକି କଣ ନଉଛ? କଣ କଣ ନୂଆ କରି ଘର ପାଇଁ କପଡ଼ା।
ଖାଇବା ଧରିଛି ନା ବୋଉ ତ ହଳଦୀ ବିଞ୍ଚିଦେଲି।
ଚିକେନ କେ ଖାଇବ?
ଆରେ ଗୀତ ବୋଲୁ, ଗୀତ ବୋଲୁ, ଗୀତ ବୋଲୁ, ସାରି ସାରି ଟିକେ ବୋଲ।
ଚିକେନ ଖାଇବ ଆଗ।
ବୋଲ, ଜଲ୍ଦି ବୋଲ, କିଏ ବୋଲୁଛି ଆଗ ବୋଲ, ଜୋର ବୋଲ।
ଜୋର ବୋଲୁ।
ଜୋର ବୋଲନୁ, ଆଉ ଶୁଭୁନି ଏକାନ ସେକାନ।
ନା, ପାଣି ବାହାରୁଛି।
ଦେଖନ୍ତୁ, ମୋ ବଡ଼ ଭାଉଜ, ମୋ ସାନ ଭାଉଜ, ଇଏ ହେଉଛି ମୋ ଝିଆରୀ, ଆଉ ଇଏ ଗୋଟେ ଭାଉଜ, ସାନ ଭାଉଜ। ଶାଗ ଭଜା ହେଉଛି। ଯେଉଁମାନେ ସାଧା ଖାଇବେ ତାଙ୍କ ପାଇଁ ଶାଗ, ଭେଣ୍ଡି ଆଳୁ ଭଜା, କଲରା ଚିପ୍ସ।
କଲରା ଚିପ୍ସ।
ଆଳୁଟା ଆସିକି କୋଉଠି ଖାଉଛି ଦେଖ, ମାନେ ଭାତ ଆଣିଛି କଂସାଏ, କିନ୍ତୁ ଲଗେଇ ଖିଆ ଆଣିଛି ଟିକେ ଟିକେ। ତୋ ଜିନିଷ ତ ଖାଇବେ। ହଁ, ବାଣ ତିଆରି କରି ହାତ ଦେଖା ଭାଇ, ଭାଇ ହାତ ଦେଖା। ଭାଇ ହାତ ଟିକେ ଦେଖିଦେଲ, ଭାଇ ତମ ହାତ ଟିକେ ଦେଖିଦିଅ। ହଁ, ତମ ରୂପ। ହଁ, ଇଏ ହେଉଛି ବାଣ ତିଆରି ରୂପ।
ୟୁଜ୍ କରୁଛି ତ ମାନେ।
ଏଇଟା ପକାନା, ଏଇଟା ପଶିବନି, ଭାଙ୍ଗିଯିବ।
ହଁ, ସେଇଟା ପକେଇ ଦେଇଥାନ୍ତା। ଚୁଲି ଜଳିଲେ ସିନା ପାଣି ବାହାରିବ, ପାଣି ବାହାରିବ କଣ ଇଏ ହେଇଯିବ।
ବାପା କହିଲେ ବାହାରିବନି।
ସେ ପୁରା ଧୁଆ ହେଇକି ନିଗିଡ଼ା ହେଇଥିଲା ପୁରା।
ଧୋଇଲାରୁ ଅଧିକ ପାଣି ବାହାରିବ। ଆଉ କଣ ଲାଗିବ? ଆଉ ଲାଗିବନି, କିନ୍ତୁ ପାଣି ବାହାରିବା ଦରକାର।
ପାଣି ବାହାରି ଯେତେବେଳେ ପାଣି ମରି ତେଲ ଉପରକୁ ଆସିବ।
ଗାଧେଇକି ଗାଧେଇକି ଖାଇବି।
ନା, ଗାଧେଇବନି।
ଦେଖନ୍ତୁ, ଟମାଟୋ ହାତରେ ଛିଡ଼ିଆ ହେଇକି କେମିତି ପକେଇ
କଷି ହେଲା କି?
ଖାଇବୁ, କାହିଁ ପାଣି ଖା। ଲକି ହଜ ବିଚାରା ଆଣିକି ଖାଇଲି ଆମ୍ବଟା। ଖଟା ଲାଗୁଛି ଟିକେ।
ଲୁଣ ଟିକେ ଉପରେ ପକେଇ।
ହୁଁ। କାଇଁ ବଞ୍ଚିବନି? କାଇଁ ମରିବ? ଦେଖିବ ଦେଖିବ, ଲଭଲି ଚାକିରି କରିବ, ସମସ୍ତେ ଦେଖିବ। କାଇଁ ବ୍ୟସ୍ତ ହଉଛ? ହୁଁ।
ଦାନ୍ତ ଥିଲା ବେଳେ ଖାଇପାରିବେନି, ଦାନ୍ତ ନଥିଲା ବେଳେ।
ସେଇ କଥା। ମାମା, କୁଆଡ଼େ ଯାଇଥିଲୁ? ହଁ, ମାତାଜୀ। ହଁ, କୋଉଠି କୋଉଠି ଯାଇଥିଲୁ ମାତାଜୀ? ବା ଏ ଯିବି ଯାଇ ମାତା ହାତ ଟିକେ ଧୋଇ। ଖାଇବେନି ଭାତ? ଚିକେନ ମସଲା ପଡୁଛି। ଚାକିରି ଲଗା ତ, ଛାଡ଼ ନା, ଛାଡ଼ ନା, ସୋ ସୋ ସୋ। ଦେଖି ଦେଖି ଦେଖି, କ'ଣ ଖାଉଛୁ?
କୁହ, ଆମେ ଆମ୍ବ ଖାଉଛୁ, ଭାରି ମିଠା ହେଇଛି।
ଆସନ୍ତୁ ଖାଇବେ, କହ। ଆମେ ଆମ୍ବ ଖାଉଛୁ।
କଣ?
ବହୁତ ମିଠା। ଆସନ୍ତୁ ଖାଇବେ, ଆସନ୍ତୁ ଆସନ୍ତୁ। ମୋ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।
ତମର ତ ଚିକେନ।
କ'ଣ କଷା ଖାଇବୁ ବୋଲି ଆଜି 2ଟା ବାଜିଲେ।
ଆଉ କ'ଣ ବାଲା ଚିକେନ।
ଏବେ ଲଭଲି ଲଭଲି ଦେଲେ, ଲଭଲି ଦେଲେ।
କାଟି ଆଣୁ, କାଟି ଆଣେ ଦେଖି।
ପିଲା କେମିତି ମୁତୁଛି ଦେଖନ୍ତୁ। ଏ କଷା ନେଇକି ଖାଉଛନ୍ତି।
ଆଳୁ ଦେଖୁନୁ।
ଏ କରାଟା ଦିନ, କରାଟା ଆଣ ଦେଖି ଦେଖି।
କହିବ କେତେ ଟେଷ୍ଟି ହେଇଛି କରାଟ ମୁଁ ଖାଇଲି।
ନା, କରାଟ କଲିଜାଟା ନେଇନି। ଦେଖନ୍ତୁ ମୋର କରାଟ କଲିଜା। ବହୁତ ଟେଷ୍ଟ ହେଇଛି। ଖାଇଲୁ, କେମିତି ଲାଗୁଛି? ହଁ, ଏଇଠି ହେଇ ବା, କେମିତି ଲାଗୁଛି କହିଦେ। ଟେଷ୍ଟି, ୟମି କହୁନୁ ତ ପାଟିରେ ହୁଁ। ଦେଖନ୍ତୁ, ଆମର ଗରମ ପାଣି ଯାଉଛି। ବାପା କାଢ, ବାପା କାଢ।
ଏଥିରେ ଟିକେ ଲୁଣ ପଡ଼ିକି ତେଲ ଦେଖିବା, ଗୋଳେଇ ଦିଅ। ଲୁଣ ଟିକେ ପକେଇ ଦିଅ କି?
ଲୁଣ ଠିକ୍ ତ, ଚିକେନରେ ଠିକ୍ ଅଛି, ଟିକେ ପାଣି ସିଝିଗଲେ
ଆଉ ଟିକେ ଦିଅ।
ଟିକେ ଯଦି ହବ ଲୁଣ।
ଟମାଟରଟା ଫୁଟିନି।
ନା ନା, ସେ ହବ ହବ, ସବୁ ଠିକ୍ ହବ। ମାଂସ ହେଇଛି।
ହଁ, କହୁଛି କି ଲୋକ ଭଲ ଲାଗୁଛି।
ମାଂସ ତ ହେଇଯାଇଛି, ଖାଲି ଫୁଟିବ, ହବ ଆଉ କଣ।
ଯେ ଟମାଟରଟା ସିଝିଲେନି ସେମିତି ବାପା ଟିକେ।
ଦେ, ପକା ପକା, ଲୁଣ ପକା। ନା।
ପଛରେ ଆଉ ଟିକେ ଲୁଣ ପଇଲା।
କିଛି ନାହିଁ।
ଆଉ ଗରମ ମସଲା, ଚିକେନ ମସଲା ପକେଇଥିବ।
ଚିକେନ ମସଲା ପଡ଼ିଛି, ଖାଲି ଓହ୍ଲେଇଲା ବେଳକୁ ଗରମ ମସଲାଟା ପଡ଼ିବ ଆଉ। ହୁଁ, ଗରମ ମସଲା ଅଛି କି ନାହିଁ?
ଖାଇବୁ ତମେ, ତମର ଖାଅ କି ନ ଖାଅ, କ'ଣ କରୁଛ ଖାଅ।
କରାଟା ବାପାଙ୍କୁ ଦେ।
କରାଟା କିଏ ମୁଁ ଜାଣିନି।
ଗଲା।
ହଁ, ଦେବି ଆଉ। ସେଟା କଲିଜାଟା।
ଏ କଲିଜା ଫଲିଜା ଦବା।
ଏଇଟା କ'ଣ?
ସେଇଟା ଛାତିଟା।
ଏ ରୂପା, ଆସ ଆସ।
ପତ୍ର ଗୋଟେ ଆଣେ ଏଠି।
ଆସ ଆସ।
ଭାତ ଖା ସବୁ ଯାକ, ଭାତ ନ ଖାଇଲେ ବାଡ଼ିବି।
ଭାତ ଖାଉଛି ବା ଭାତ।
ହଁ, ସବୁ ଭାତ। ସେ ଶୁଖିଲା ଭାତ ତାଙ୍କର ଗୋଳିଆ ହବନି।
ନା, ସେ ଖାଲି ଶୁଖିଲା ଭାତ ଖାଉଛି।
ହୁଁ, ଭାତ ଖା।
Chicken, chicken, chicken.
ଚିକେନ ଟିକେ, ଭାତ।
ହଁ। ମୋ ଝିଅଟା।
ଲଭଲି କି?
ହଁ।
ଡାକୁଛି।